ଚାଲିଛି ଏଠି ବୋଲି। Okay, thank God for this evening.
ଆଉ ଏଇ ସନ୍ଧ୍ୟା ପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ।
And thank for Pastor for this opportunity.
ଆଉ ମୁଁ ପାଳକ ଆଜ୍ଞାଙ୍କୁ ମଧ୍ୟ ଧନ୍ୟବାଦ ଦେବି ସୁନ୍ଦର ସୁଯୋଗ ମୋତେ
Even I am getting preparing for the marriage,
ଆଉ ମୁଁ ମଧ୍ୟ ପ୍ରସ୍ତୁତ ହେଉଛି ବାହାଘର ନିମନ୍ତେ, ସ୍ୱର୍ଗୀୟ ବାହାଘର ପାଇଁ।
heavenly marriage. Okay, maybe tomorrow going to rapture, I don't know.
ହୋଇପାରେ କାଲିକି ମଧ୍ୟ ଆମେ ରାପଚର ହେଇପାରିବା, କିନ୍ତୁ ଆମେ ଜାଣିନାହୁଁ।
But I am going to get married soon
କିନ୍ତୁ ମୁଁ ଅତି ଶୀଘ୍ର ବାହା ହେବା ପାଇଁ ଯାଉଅଛି
with Jesus.
ଖ୍ରୀଷ୍ଟଙ୍କ ସହିତ।
Okay, so this is a really tough topic to preach.
ଆଉ ଏଇଟା ସବୁଠାରୁ ଟିକେ କଠିନ ବିଷୟ ଏଇ ଆନିଭର୍ସରୀ ଉପରେ ପ୍ରଚାର କରିବା ପାଇଁ।
And this is also very, what I call this is also critical to speak others also,
ଆଉ ଏଇଟା ଟିକେ ଆମ ପାଇଁ ଟିକେ କଠିନ ହୋଇଯାଇଥାଏ ଅନ୍ୟ ବିଷୟରେ କହିବା ପାଇଁ,
because they will put question on us.
କାହିଁକି ମାନେ ସେମାନେ ଶୁଣିଲା ପରେ ଆମ ଉପରେ ପ୍ରଶ୍ନ ପଚାରିଥାନ୍ତି।
But I will say because Bible says.
କିନ୍ତୁ ମୁଁ କହିବି, କାରଣ ବାଇବେଲ କହୁଛି, ସେଥିପାଇଁ ମୁଁ କହିବି।
Okay.
ଠିକ ଅଛି।
But thank God for His faithfulness
ଆଉ ମୁଁ ଧନ୍ୟବାଦ ଦେବି ତାହାଙ୍କର ବିଶ୍ୱସ୍ତ ସକାଶୁ।
and Thank Pastor and Didi
ଆଉ ପାଳକ ମହାଶୟ, ପାଳକ ମାକୁ ମଧ୍ୟ ମୁଁ ଧନ୍ୟବାଦ ଦେବି
and because of their dedication towards God's call,
ଆଉ ସେମାନଙ୍କର ଯେଉଁ ବିଶ୍ୱସ୍ତତା ପରମେଶ୍ୱରଙ୍କର ଆହ୍ୱାନରେ ଏଥିପାଇଁ,
because they lay down their life
କାରଣ କାହିଁକି ମାନେ ସେମାନଙ୍କ ଜୀବନକୁ ସେମାନେ ଉତ୍ସର୍ଗ କଲେ।
And that's why they are here.
ଆଉ ସେଥିପାଇଁ ପାଳକ ମହାଶୟ, ପାଳକ ମା ଏଠାରେ ଅଛନ୍ତି।
That's why we are here for their witness of 21st anniversary.
ଆଉ ସେଇଥିପାଇଁ ଆମେ ସମସ୍ତେ ଏଠାରେ ଅଛୁ ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେବା ନିମନ୍ତେ ସେମାନଙ୍କର 21ତମ ବିବାହ ଆନିଭର୍ସରୀରେ।
But I will speak few word
କିନ୍ତୁ ମୁଁ ଆପଣମାନଙ୍କ ଠାରେ କିଛି ଶବ୍ଦ କହିବାକୁ ଚାହେଁ।
which is about we need to hear these words
ଆଉ ଆମକୁ ଏଇ ବାକ୍ୟ ଶୁଣିବା ନିହାତି ଆବଶ୍ୟକ।
and these verses are all from Proverbs.
ଆଉ ମୁଁ ଆଜି ଆପଣମାନଙ୍କ ଠାରେ ହିତୋପଦେଶକ ପୁସ୍ତକରୁ ମୁଁ କିଛି କହୁଥିବି।
Okay, chapter 12 verse 4.
ଆଉ ହିତୋପଦେଶକ 12ର 4 ପଦ।
ଗୁଣବତୀ ସ୍ତ୍ରୀ ଆପଣା ସ୍ୱାମୀର ମୁକୁଟ ସ୍ୱରୂପ, ମାତ୍ର ଲଜ୍ଜାଦାୟିନୀ ସ୍ତ୍ରୀ ତାହାର ହାଡ଼ ସବୁର କ୍ଷୟ ସ୍ୱରୂପ।
Right, excellent wife is a crown of husband.
ତ ଏଠାରେ ଆମେ ଦେଖୁଛୁ ଗୁଣବତୀ ସ୍ତ୍ରୀ ଆପଣ ସ୍ୱାମୀର ମୁକୁଟ ସ୍ୱରୂପ।
Right, sometime we are try to find out, right, excellent wife.
ଆଉ ବେଳେବେଳେ ଆମେ ଖୋଜିବା ପାଇଁ ଚାହୁଁ ଯେ ଉତ୍ତମ ସ୍ତ୍ରୀ।
Right, in one of our class, Pastor Carl teach us.
ଆଉ ଗୋଟେ କ୍ଲାସରେ ପାଳକ ପାଷ୍ଟର କାର୍ଲ ଆଜ୍ଞା ସେ ଶିକ୍ଷା ଦେଇଥିଲେ।
So you are not going to find an excellent wife
ଆଉ ମାନେ ଉତ୍ତମ ଗୁଣବତୀ ସ୍ତ୍ରୀ ଆମେ ପାଇ ନ ପାରୁ,
because you are not perfect,
କାରଣ ଆମ୍ଭେମାନେ ସିଦ୍ଧ ନୁହଁ,
and she is also not going to be perfect.
ଆଉ ସେ ମଧ୍ୟ ସିଦ୍ଧ ନୁହନ୍ତି।
So don't try to find out the excellent wife,
ଆଉ ସେଇଥିପାଇଁ ଆମେ ଅତି ଉତ୍ତମ ଗୁଣବତୀ ସ୍ତ୍ରୀକୁ ଆମେ ଖୋଜିବା ପାଇଁ ଚେଷ୍ଟା କରିବା ନାହିଁ,
but it is God who bring us.
କାରଣ କାହିଁକି ମାନେ ଏହା ପରମେଶ୍ୱର କ'ଣ କରିଥାନ୍ତି, ମନୋନୀତ କରି ଦେଇଥାନ୍ତି।
Right, the second verse, 18, chapter 18, verse 22.
ଦ୍ୱିତୀୟ ପଦ। ହିତୋପଦେଶକ 18ର 22 ପଦ।
ଯେଉଁ ଲୋକ ଭାର୍ଯ୍ୟା ପାଏ, ସେ ଉତ୍ତମ ବସ୍ତୁ ପାଏ ଓ ସଦାପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଏ।
But this is very interesting verse.
ଏହା ଟିକେ ବହୁତ ଭଲ ପଦ।
Right? The excellent wife is from God,
ଆଉ ଉତ୍ତମ ସ୍ତ୍ରୀ ପରମେଶ୍ୱରଙ୍କ ଠାରୁ ଆସିଥାଏ,
and God is going to bring her.
ଆଉ ପରମେଶ୍ୱର କ'ଣ କରନ୍ତି, ସେଇ ସ୍ତ୍ରୀକୁ ଦିଅନ୍ତି ଉତ୍ତମ ପୁରୁଷକୁ।
So that's why it is good.
ଆଉ ଏଇଥିପାଇଁ ଏହା ଅତି ଉତ୍ତମ।
That it is favor from God.
ଆଉ ଏହା ହେଉଛି ପରମେଶ୍ୱରଙ୍କର ଗୋଟେ ପ୍ରକାର ଦାନ।
Okay, next verse.
ଆଉ ଗୋଟେ ପଦ ଆମେ ପଢି ଦେଖିବା।
Chapter 19, verse 14.
ଆଉ ହିତୋପଦେଶକ 19ର 14 ପଦ।
ଗୃହ ଓ ଧନ ପିତୃଲୋକଙ୍କ ଠାରୁ ପ୍ରାପ୍ତ ଅଧିକାର, ମାତ୍ର ବୁଦ୍ଧିମତୀ ଭାର୍ଯ୍ୟା ସଦାପ୍ରଭୁଙ୍କ ଠାରୁ ପ୍ରାପ୍ତ ହୁଏ।
That the prudent wife is from the Lord.
ବୁଦ୍ଧିମତୀ ସ୍ତ୍ରୀ ସଦାପ୍ରଭୁଙ୍କ ଠାରୁ ପ୍ରାପ୍ତ ହୁଏ।
Right nowadays, right, the trend is going on.
ଆଉ ବର୍ତ୍ତମାନ ଯୁଗରେ,
Trend, yes. Now that there people are like this. If you have money, you will get good wife.
ଆଉ ଅନେକ ଲୋକଙ୍କ ମନରେ କ'ଣ ଅଛି ମାନେ ଯଦି ଆପଣଙ୍କ ଠାରେ ଭଲ ପଇସା ଅଛି ତାହେଲେ ଆପଣ ଭଲ ସ୍ତ୍ରୀକୁ ବାହା
Right nowadays, the boy is working or he has job, they will able to give him whatever he will. They will not look what kind of characters he has, but they will give him.
ତ ବର୍ତ୍ତମାନ କ'ଣ ହଉଛି ମାନେ ଯଦି କୌଣସି ବିଷୟ ଗୋଟେ ପୁଅ ଯଦି ଝିଅକୁ ଦେଖିଲେ ସେ ପୁଅ କ'ଣ କାମ କରୁଛି, ଭଲ ପଇସା କମାଉଛି କି ନାହିଁ, ତାପରେ ସବୁ ବିଷୟ ଦେଖିଲା ପରେ ତାଙ୍କ ଝିଅକୁ ବାହା ଦେଇଥାନ୍ତି।
But what Bible says about marriage?
କିନ୍ତୁ ବାହାଘର ସମ୍ପର୍କରେ ବାଇବେଲ କ'ଣ କହେ?
Right, the Bible says marriage is an institution of God's.
ଆଉ ବାଇବେଲ କହେ ବାହାଘର ଗୋଟେ
It's an institute.
ବାହାଘର ପରମେଶ୍ୱର ସଂସ୍ଥା।
ବାହାଘର ପରମେଶ୍ୱର ସଂସ୍ଥାପିତ କରିଅଛନ୍ତି।
And because of that, that it is God is bringing together.
ଆଉ ସେଥିପାଇଁ ଆଉ ସେଥିପାଇଁ ପରମେଶ୍ୱର ଦୁଇ ଜଣ କଣ କରୁଛନ୍ତି? ପରମେଶ୍ୱର ଏକ କରୁଛନ୍ତି।
And that's why it is from the Lord.
ଏଇଥିପାଇଁ ଏହା ପରମେଶ୍ୱରଙ୍କ ଠାରୁ ହୋଇଅଛି।
And that's why it is excellent, right?
ଏଇଥିପାଇଁ ଏହା ଗୋଟେ ଅତି ଉତ୍ତମ।
That it is not looking their outward or inward, but it is looking God, because God is brought them.
ସେ ବାହ୍ୟିକ ରୂପ ଦେଖୁନାହାନ୍ତି, କିନ୍ତୁ ଏଠାରେ ପରମେଶ୍ୱର ଯେହେତୁ ତାଙ୍କ ନିକଟକୁ ଆଣିଛନ୍ତି, ଏଥିପାଇଁ ଏହା ଅତି ଉତ୍ତମ।
Right? It is not our family that brought us, but it is God.
କିନ୍ତୁ ଏହା ଆମର ପରିବାର ସେ ସ୍ତ୍ରୀକୁ ଆଣିକି ଦେଇନାହାନ୍ତି, କିନ୍ତୁ ଏହା ପରମେଶ୍ୱର ଆଣିକି ଦେଇଥିବାରୁ ଏହା ଉତ୍ତମ।
And big marriage is a secret.
ଆଉ ଆମେ ମନେ ରଖିବା ଉଚିତ, ବାହାଘର ଗୋଟେ ଗୁପ୍ତ ବିଷୟ, ଗୋଟେ ରହସ୍ୟ।
ପବିତ୍ର।
ପବିତ୍ର।
And marriage is a secret
ଆଉ ବାହାଘର ଏକ ପ୍ରକାର ପବିତ୍ରତା।
because God is involved with.
କାରଣ ଏଠାରେ ପରମେଶ୍ୱର ମଧ୍ୟସ୍ଥ ଅଛନ୍ତି।
Right? As Pastor also was quoting Amos 3:3,
ଆଉ ପାଳକ ଅଶୋକ ଆଜ୍ଞା କୋଟ୍ କରୁଥିଲେ ଆମୋସ 3ର 3 ପଦ।
That it is how can two work together unless they are agree?
ସେମାନେ ଏକମନ ନହେଲେ କି ପ୍ରକାର ଭାବରେ ସେମାନେ ଏକତ୍ର ହୋଇ ଚାଲିବେ?
That it's impossible.
ଏହା ଅସମ୍ଭବ।
But the same way, and marriage is also a covenant.
ଆଉ ଏଇ ପ୍ରକାର ଭାବରେ ଆଉ ବାହାଘର ଗୋଟେ ପ୍ରକାର ଚୁକ୍ତି ବା ପ୍ରତିଜ୍ଞା।
Remember these two words. Marriage is a secret,
ଆଉ ସିକ୍ରେଟ।
Sacred,
ଆଉ ବାହାଘର ଗୋଟେ ପବିତ୍ର।
And marriage is a covenant.
ଆଉ ବାହାଘର ଗୋଟେ ଚୁକ୍ତି ମଧ୍ୟ।
And that's why it is easy.
ଆଉ ଏଇଥିପାଇଁ ଏହା ସହଜ।
And God is involved in it.
ଆଉ ପରମେଶ୍ୱର ଏଠାରେ ମଧ୍ୟସ୍ଥି ଅଛନ୍ତି।
And that's why they are not looking each other.
ଆଉ ସେଇଥିପାଇଁ ସେମାନେ ପରସ୍ପର ନିଜ ନିଜକୁ ଦେଖୁନାହାନ୍ତି।
That what happened to them.
ଆଉ ଆମର ସେମାନଙ୍କ ଜୀବନରେ କଣ ଘଟୁଛି।
Right? A marriage is tough thing to handle in your life.
କିନ୍ତୁ ଆମମାନଙ୍କ ଜୀବନରେ ବାହାଘରକୁ ଆୟତ୍ତ ମଧ୍ୟ ରଖିବାଟା ବହୁତ କଷ୍ଟକର।
As I am growing up
ମୁଁ ଯେହେତୁ ବଢିକି ଯାଉଛି
in villages, in town, or I have seen seeing the marriage life of others people.
ମୁଁ ଗାଁରେ ସହରରେ ରହିକି ଦେଖୁଛି, ଲୋକମାନଙ୍କର ବୈବାହିକ ଜୀବନ ଦେଖିକି ମୁଁ ଦେଖୁଛି ବହୁତ କଷ୍ଟ ସେଟା।
When they come out of their house,
ଯେତେବେଳେ ସେମାନେ ନିଜ ନିଜ ଗୃହରୁ ବାହାରିକି ଆସନ୍ତି, ସେମାନେ ବହୁତ ସୁନ୍ଦର ଦେଖାଯାଆନ୍ତି।
it's look good. When you go inside,
କିନ୍ତୁ ଯେତେବେଳେ ତାଙ୍କର ଗୃହକୁ ଆପଣ ଯିବେ,
it's a terrible thing.
କିନ୍ତୁ ଟିକେ ବହୁତ ଖତରନାକ ବିଷୟ।
But what God says,
କିନ୍ତୁ ପରମେଶ୍ୱର କଣ କହୁଛନ୍ତି?
It is a secret. Sacred, yeah.
ପରମେଶ୍ୱର କହୁଛନ୍ତି ଏଟା ବାହାଘର ବିବାହ ଗୋଟେ ପବିତ୍ର ବୋଲି।
And it is also covenant.
କିନ୍ତୁ ଏହା ଆଉ ଗୋଟେ ଭାଷାରେ କହିବାକୁ ଗଲେ ଏହା ଚୁକ୍ତି ମଧ୍ୟ।
And God is involved it.
ଆଉ ପରମେଶ୍ୱର ଏଠିରେ ମଧ୍ୟସ୍ଥ ଅଟନ୍ତି।
And sometime as one of the preachers says, and marriage is not about wedding, but it is all about going together in the Lord.
ଆଉ ଗୋଟେ ପ୍ରଚାରକ କହିଲେ ବାହାଘର ଗୋଟେ କେବଳ ବାହା ହେଇ ରହିଯିବାଟା ନାହିଁ, କିନ୍ତୁ ସେମାନେ ପରସ୍ପର ଜୀବନ ଯାଇ ଦୁଇ ଜଣ ଏକାତ୍ର ହୋଇକି ଚାଲିକି ଯିବାଟା।
Right? It's growing individually every day.
ଆଉ ସେ ଦୁଇ ଜଣ ପରସ୍ପର କଣ କରୁଛନ୍ତି? ପରମେଶ୍ୱରଙ୍କ ଠାରେ ସେ ବଢୁଛନ୍ତି ଆତ୍ମିକତାରେ।
Right? Before you seeing any girls or boy,
ଆପଣ କୋଉ ପୁଅକୁ କିମ୍ବା କୋଉ ଝିଅକୁ ଦେଖିବା ପୂର୍ବରୁ,
it's like white hand TV. You have seen white hand TV,
ଆଉ ଏହା ଗୋଟେ ପ୍ରକାର ଧଳା TV.
Right? If you are 90s kids or 80s, you will see the white ball TV.
ଆଉ ଆପଣ ଯେତେବେଳେ 1990 ମସିହା ଯଦି ଦେଖିବେ, ସେ ସମୟରେ ଗୋଟେ ଟିଭି ଥିଲା ହ୍ୱାଇଟ୍ ଟିଭି, ମାନେ ଧଳା TV.
And you will doesn't know what kind of dress they are wearing.
କିନ୍ତୁ ସେ ଟିଭି ଦେଖିଲା ବେଳକୁ ଜଣା ପଡ଼ିବ ନାହିଁ ଯେ ସେ ଟିଭିରେ ଯେଉଁମାନେ ଦେଖାଯାଉଛନ୍ତି ସେମାନେ କୋଉ ପ୍ରକାର ଡ୍ରେସ୍ ପିନ୍ଧିଛନ୍ତି, କୋଉ colour।
And you will enjoy it by looking there.
କିନ୍ତୁ ଆପଣ ବହୁତ ଖୁସି ହେଇଯିବେ ସେଟା ଦେଖିକରି।
Right? That is what first step in marriage life.
ଆଉ ବାହାଘରର ପ୍ରଥମ ଷ୍ଟେପ୍ ବୋଲେ ପାହାଚରେ ସେଇ ତଦ୍ରୂପ।
But when you enter in the marriage,
କିନ୍ତୁ ଆପଣ ଯେତେବେଳେ ବାହା ହେବେ,
it's like 2000 year after color TV.
2000
After inventing 2000 years color TV, it became a color TV.
ଆଉ ତାପରେ ତାହା ବାହାଘର କଲା ସେଟା ଗୋଟେ ପ୍ରକାର କଲର ଟିଭି ପରେ ହେଇଯାଏ।
And you will see that, see, you have this.
ତାପରେ ପ୍ରକୃତ ବିଷୟ ଆପଣ ଦେଖିବା କହିବେ, ଦେଖିଲ ସେଟା ଆପଣଙ୍କ ଠାରେ ଏମିତିଟା ଅଛି।
No, you have seen before that white hand TV.
ତାପରେ ନାଇଁ, ଆପଣ ସେ ହ୍ୱାଇଟ୍ ଟିଭିକୁ, ଧଳା ଟିଭିକୁ ପ୍ରଥମରେ ଦେଖିଥିଲେ।
That it looks everything is good.
ତ ଯେତେବେଳେ ବାହା ହେବା ପୂର୍ବରୁ କହିବାକୁ ଗଲେ ପ୍ରଥମର ଦେଖାରେ ବହୁତ ଭଲ ଦେଖାଯାଏ।
That the boy and girl is very good. Yes, he is for me and he is for me.
ପ୍ରଥମ ଦେଖାରେ ଆମେ କହିଦେଇଥାଉ, ଓ ସେ ଝିଅ ବହୁତ ସୁନ୍ଦର ଅଛି, ସେ ପୁଅ ବହୁତ ସୁନ୍ଦର ଅଛି, ଏ ମୋ ପାଇଁ ଏକା ବୋଲିକିରି ଆମେ କହିଦେଇଥାଉ।
After that, everything is color.
କିନ୍ତୁ ଯେତେବେଳେ ବାହା ହେଇଗଲା ପରେ ସବୁ କଲର ଫେଡ୍ ହେଇଯିବ।
And no one is going to look your color TV except both of us.
ତ ଆପଣଙ୍କର କଲର ଟିଭିକୁ ଆପଣ ଆଉ ଆପଣଙ୍କ ସ୍ତ୍ରୀକୁ ଛାଡ଼ିଦେଲେ ଆଉ କିଏ ଦେଖିବା ପାଇଁ ଆସିବେ ନାହିଁ।
Right? Then start the real marriage life.
ତାପରେ ପ୍ରକୃତ ବୈବାହିକ ଜୀବନ ଆରମ୍ଭ ହୋଇଥାଏ।
Then start you are keeping your marriage life sacred or you are keeping your marriage life in the covenant of God.
ତାପରେ ଜଣା ପଡ଼ିବ ଯେ ଆପଣଙ୍କର ବୈବାହିକ ଜୀବନକୁ ପବିତ୍ର ରଖୁଛନ୍ତି କି ପରମେଶ୍ୱରଙ୍କର ଯେଉଁ ଚୁକ୍ତି ସେଟାକୁ ବୁଝିଛନ୍ତି କି ସେ ବିଷୟ ପ୍ରକୃତ ଜଣା ପଡ଼ିବ।
Right? In Second Corinthians chapter 1 verse 20, 22. Right?
ଆଉ ଦ୍ୱିତୀୟ କରିନ୍ଥୀୟ 1ର 22 ପଦ।
Okay. Right.
Holy Spirit is given us as a spirit of guarantee.
ଆଉ ପବିତ୍ର ଆତ୍ମାଙ୍କୁ ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି ଗୋଟେ ଗ୍ୟାରେଣ୍ଟି ଭାବରେ।
Right? He is like the Odia word, boina, right?
ବଇନା ସ୍ୱରୂପେ ଦେଇଛନ୍ତି।
The Odia word is very good word.
ଆଉ ଓଡ଼ିଆ ଶବ୍ଦରେ ବହୁତ ସୁନ୍ଦର ଶବ୍ଦ ବ୍ୟବହାର କରୁଛି।
Right?
ବଇନା ଶବ୍ଦ ବ୍ୟବହାର କରାଯାଇଛି।
We are engaged with God. We have engagement with God
ପରମେଶ୍ୱରଙ୍କ ସହିତ ଆମମାନଙ୍କର ଗୋଟେ ପ୍ରକାର ନିର୍ବନ୍ଧ ହୋଇଛି।
because it's relationship with God and me.
କାରଣ କାହିଁକି ମାନେ ଏଇଟା ପରମେଶ୍ୱର ଏବଂ ମୋ ମଧ୍ୟରେ ଗୋଟେ ପ୍ରକାର ନା ସହଭାଗିତା ଅଛି, ଗୋଟେ ପ୍ରକାର ସମ୍ପର୍କ ଅଛି।
And that's why it's good.
ଆଉ ଏଇଥିପାଇଁ ଏହା ଅତି ଉତ୍ତମ।
So what I'm saying,
ମୁଁ କଣ କହୁଛି,
after entering into marriage life,
ଯେତେବେଳେ ଆମେ ବିବାହରେ ଆମେ ପ୍ରବେଶ କରିବା, ଏହା ଟିକେ ଆମ ପାଇଁ କଠିନ ହୋଇଥାଏ।
it's really tough. So there is some argument happens.
ଆଉ ବେଳେ ବେଳେ ତର୍କ ବିତର୍କ ହୋଇଥାଏ ପରସ୍ପର ମଧ୍ୟରେ।
You see, tight, Lord, I want to go house.
ତାପରେ ଆପଣ କହିଥାନ୍ତେ ମୁଣ୍ଡରେ ବାଇବଲ ଭୁଇଁକି, ପ୍ରଭୁ, ମୁଁ ଘରକୁ ପଳାଇବା ପାଇଁ ଚାହୁଁଛି।
Right, packing bedding and all, I want to go house.
ତାପରେ ହଁ, ଟିକେ ଝଗଡ଼ା ଟିକେ ବାହାରିଲା ପରେ ଆପଣ ବ୍ୟାଗ୍ ପତ୍ରକୁ ରେଡି କରି ନାଇଁ, ମୁଁ ଗାଁକୁ ପଳେଇବି, ଆଉ ରହିବି ନାହିଁ ବୋଲିକିରି କହି କୁହନ୍ତି।
If something happen,
ଯଦି କିଛି ବିଷୟ ଘଟୁଛି,
right, crying in the dark room.
କିଛି ଯଦି ଘଟିଗଲା ବେଳେ ଅନ୍ଧାର ଗୃହକୁ ଯାଇ କବାଟ ବନ୍ଦ କରି କାନ୍ଦିଥାଉ।
Right? Nobody knows.
ସେଟା କିଏ ଦେଖିପାରିବେ ନାହିଁ।
But God is involved in our marriage life.
କିନ୍ତୁ ପରମେଶ୍ୱର ଆମମାନଙ୍କର ବୈବାହିକ ଜୀବନର ମଧ୍ୟସ୍ଥି ଅଟନ୍ତି।
And He is faithful because it is sacred
ସେ ବିଶ୍ୱସ୍ତ। କାରଣ କାହିଁକି ମାନେ ଏଇ ବିବାହ ଏକ ପ୍ରକାର ପରମେଶ୍ୱରଙ୍କ ଦୃଷ୍ଟିରେ ପବିତ୍ର ହୋଇଥିବା ତାପରେ ପରମେଶ୍ୱରଙ୍କର ଚୁକ୍ତି ଏହା ଯେ ପରମେଶ୍ୱରଙ୍କ ସହିତ ଚୁକ୍ତି।
and it is a covenant with the Lord. And whatever things happen in my life,
ଆମମାନଙ୍କ ଜୀବନରେ ଯେକୌଣସି ପରିସ୍ଥିତି ବା ଯେକୌଣସି ବିଷୟ ଘଟିବ,
it is not going to be give up.
ତାହେଲେ ଏହାକୁ ଦେଖି ଆମେ ରହିଯିବା ନାହିଁ।
And because it is not for contract, it is not a contract that we can give up.
ଆଉ ଏହା ଗୋଟେ ପ୍ରକାର କଣ୍ଟ୍ରାକ୍ଟ ନାହିଁ ଯେ ଆମେ ହଉ ଏଟା ଘଟିଗଲା ଆମେ ଛାଡ଼ିଦେବା ବୋଲି।
But it is a covenant.
କିନ୍ତୁ ଏହା ପରମେଶ୍ୱରଙ୍କ ଦ୍ୱାରା ପ୍ରତିଜ୍ଞିତ ବା ଗୋଟେ ଚୁକ୍ତି।
Right? You have to move on.
ତ ଆମେ ସେଇ ବିଷୟକୁ ଛାଡ଼ିକି ଆମେ ପରମେଶ୍ୱରଙ୍କ ସହିତ ଆଗକୁ ବଢ଼ିବା ଉଚିତ।
Right? You have to help him.
ଆଉ ଆମେ ପରସ୍ପରକୁ ସାହାଯ୍ୟ କରିବା
Right? As I said before, that it's a growing growing together.
ମୁଁ ଆପଣଙ୍କୁ ଆଗରୁ ଯାହା କହିଲି। ମୁଁ ଆଗରୁ ଆପଣମାନଙ୍କୁ କହିଲି ଯେ ସ୍ୱାମୀ ସ୍ତ୍ରୀ ଏହା ପରମେଶ୍ୱରଙ୍କ ଠାରୁ ବଢ଼ିବା ବିଷୟ।
Right? Colossians chapter 3, verse 18 and 19.
କଲସୀୟ ପୁସ୍ତକ 3 ଅଧ୍ୟାୟ 18 ଏବଂ 19 ପଦ ଅନୁସାରେ।
Right? Wife, submit to your husband,
ଆଉ ସ୍ତ୍ରୀ ତାଙ୍କ ସ୍ୱାମୀ ଠାରେ ସମର୍ପିତ ହୁଅନ୍ତୁ।
And husband, love your wives.
ଆଉ ସ୍ୱାମୀ ଆପଣଙ୍କ ସ୍ତ୍ରୀକୁ ଆପଣ ପ୍ରେମ କରନ୍ତୁ।
Right? This doesn't happen. This doesn't happen
ଏହା ଘଟିବ ନାହିଁ
unless we understand the covenant of God.
ଯେଉଁ ପର୍ଯ୍ୟନ୍ତ ଆମେ ପରମେଶ୍ୱରଙ୍କର ଚୁକ୍ତିକୁ ବୁଝିପାରିବା ନାହିଁ, ତାହେଲେ ଏହା ଘଟିବ ନାହିଁ, ହେବ ନାହିଁ।
Because I know my marriage is sacred, I'm able to love.
ଆଉ ମୁଁ ଯଦି ଯେତେବେଳେ ଜାଣିବି ମୋର ବାହାଘର ଏକ ପବିତ୍ର ପରମେଶ୍ୱରଙ୍କ ଦ୍ୱାରା ପବିତ୍ର ହୋଇଛି, ତାହେଲେ ମୁଁ ପ୍ରେମ କରିପାରିବି।
Whatever argument happens,
ଯାହା କିଛି ତର୍କ ବିତର୍କ ହବ, ମୁଁ ପ୍ରେମ କରିବି।
I want to love. Right? Whatever happen, I want to forgive.
ଯାହା କିଛି ମଧ୍ୟ ଘଟିଲେ ମୁଁ କ୍ଷମା କରିବି।
Right? This can happen because we are all human.
ଏହା ଘଟିପାରେ ଆମମାନଙ୍କ ମଧ୍ୟ ତର୍କ ବିତର୍କ ଘଟିପାରେ, କାରଣ ଆମେ ସମସ୍ତେ ମନୁଷ୍ୟ।
But we have to remember God in it.
କିନ୍ତୁ ଆମମାନଙ୍କୁ ମନେ ରଖିବା ଉଚିତ କି ଏଇ ମଧ୍ୟରେ ପରମେଶ୍ୱର ଅଛନ୍ତି।
Right? Because He has brought us.
କାରଣ କାହିଁକି ସେ ଆମମାନଙ୍କୁ ଆଣିଅଛନ୍ତି।
As He is excellent wife from you, from the Lord.
ଆଉ ସେ ଆପଣଙ୍କର ଗୋଟେ ଉତ୍ତମ ସ୍ତ୍ରୀ ପରମେଶ୍ୱରଙ୍କ ଠାରୁ ଆଗତ ହୋଇ ଆସିଛନ୍ତି।
Amen.
Amen.